Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟର ଉପରୁ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଅଲରେଡ଼ି ଆପଣମାନଙ୍କୁ 33 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଇଏ ହେଉଛି ଆମର ପାର୍ଟ ନମ୍ବର 34। ଯଦି ଆପଣ 33 ଗୋଟି ପାର୍ଟ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି 33 ଗୋଟି ପାର୍ଟ ଦେଖିପାରିବେ। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ପୁରା ସର୍ଟକଟ୍, ଆମର ସର୍ଟକଟ୍ କି କତରୁ ଆରମ୍ଭ କରିକିନି ଟୋଟାଲ୍ ପୁରା ଅଲରେଡ଼ି ଆମେ ଆପଣମାନଙ୍କୁ ଟାର୍ଗେଟ୍ ରଖିଛୁ କି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଭିତରେ 1000ର କମ୍ପ୍ୟୁଟର କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ। ବର୍ତ୍ତମାନ ଆମର ଗୋଟେ ସିରିଜ୍ ଚାଲିଛି। ଅଲରେଡ଼ି ଆପଣଙ୍କୁ 800 ପ୍ଲସ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେଇଛୁ। ବାକି ରହିଲା ଆଉ 200 କୋଶ୍ଚିନ୍, ସେ ବି ବହୁତ ଜଲ୍ଦି ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଠିକ୍ ଅଛି? ଏକ୍ଜାମ୍ ଭିତରେ ଆପଣଙ୍କର 1000ର କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। କ୍ଲିଅର? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଯାହା ବି ସବୁ ଆପଣଙ୍କୁ ପଏଣ୍ଟ ୱାଇଜ୍ ମୁଁ କହୁଛି, ତାକୁ ସବୁ ଆପଣ କ'ଣ କରନ୍ତୁ ନା, କମ୍ପ୍ୟୁଟର ଗୋଟେ ଖାତା ବନେଇ ଦିଅନ୍ତୁ, ନୋଟ୍ ଖାତା। କମ୍ପ୍ୟୁଟର ନୋଟ୍ ଖାତାରେ କେବଳ ହିଁ କମ୍ପ୍ୟୁଟର ନୋଟ୍ ଡାଉନ୍ କରିକି ରଖନ୍ତୁ। ୱାନ୍ କତରୁ ଆରମ୍ଭ କରିକିନି 1000 ପର୍ଯ୍ୟନ୍ତ ଯେକୌଣସି ଏକ୍ଜାମ୍ ଦେବେ ନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏଇ 1000 ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 1: Which of the following shortcut key is used to start a slide show? ଦେଖନ୍ତୁ, ସ୍ଲାଇଡ୍ ଶୋକୁ ଯଦି ଆମେ ଆରମ୍ଭ କରିବା, କ'ଣ ନା ସ୍ଲାଇଡ୍ ଶୋ ଯେଉଁ ରହିଲା, ସ୍ଲାଇଡ୍ ଶୋକୁ ଆରମ୍ଭ କରିବା ପାଇଁକି କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ ଅପସନ୍ ସି, F5 କି। ଠିକ୍ ଅଛି? F5 କି ଆମର ପ୍ରେସ୍ କରିବା ଦ୍ୱାରା ବା F5 key shortcut key ଯେଉଁଟା ରହିଲା କି, ତାକୁ ବ୍ୟବହାର କରିବା ଦ୍ୱାରା ଆମର ଯେ କି ସ୍ଲାଇଡ୍ ଶୋଟାକୁ ଆମେ ଆରମ୍ଭ କରିପାରିବା। ଠିକ୍ ଅଛି? ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 2: Which of the following shortcut key is used to stop the slide show? ଦେଖନ୍ତୁ, ସ୍ଲାଇଡ୍ ଶୋକୁ ଆରମ୍ଭ କରିବା ପାଇଁ ଆପଣମାନେ ଜାଣିଲେ F5 କିଟାକୁ ଆମେ ବ୍ୟବହାର କରିବା। କିନ୍ତୁ ଏଠି କହିଲା କି ଆମର ସ୍ଲାଇଡ୍ ଶୋଟାକୁ କ'ଣ ନା ବନ୍ଦ କରିବା ପାଇଁ କି ହେଲେ ତାର ସର୍ଟକଟ୍ କି କ'ଣ ବା କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଗୋଟେ ସ୍ଲାଇଡ୍ ଶୋଟାକୁ ଆମର ବନ୍ଦ କରିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ ଅପସନ୍ ଡି, ଯେ କି ଏସ୍କେପ୍ କି। ଠିକ୍ ଅଛି? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଇ ଏସ୍କେପ୍ କି ମାଧ୍ୟମରେ ଆମେ କ'ଣ କରିବା ନା, ଆମର ଯେଉଁ ରହିଲା କି ସ୍ଲାଇଡ୍ ଶୋ, ତାକୁ ଆମେ ବନ୍ଦ କରିପାରିବା। ଠିକ୍ ଅଛି? ବୁଝିପାରିଲେ? ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3: Which shortcut key is used to start a slide show from the current slide? ଦେଖନ୍ତୁ, କରେଣ୍ଟ ସ୍ଲାଇଡ୍ରେ ଆମେ କ'ଣ କରିବା ନା, ସ୍ଲାଇଡ୍ ଶୋଟାକୁ ଆରମ୍ଭ କରିବା ପାଇଁକି କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? କୋଶ୍ଚିନ୍ଟାକୁ ପ୍ରଥମେ ବୁଝନ୍ତୁ। କରେଣ୍ଟ ସ୍ଲାଇଡ୍ରେ ସ୍ଲାଇଡ୍ ଶୋଟାକୁ ଆମର ଆରମ୍ଭ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ ବା କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 3 ନା, ଆପଣମାନେ କହିବେ option C, Shift plus F5। Shift plus F5 click କରିବା ଦ୍ୱାରା ବା ଏଇ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର ଯେ କି କରେଣ୍ଟ ସ୍ଲାଇଡ୍ରେ ଯେ କି ସ୍ଲାଇଡ୍ ଶୋଟା ଆରମ୍ଭ ହୋଇଥାଏ। ଠିକ୍ ଅଛି? ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜି ଆମେ କେବଳ କମ୍ପ୍ୟୁଟର ସର୍ଟକଟ୍ କି ଉପରେ କିଛି କିଛି କୋଶ୍ଚିନ୍ ପଢ଼ିବା। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ। କମ୍ପ୍ୟୁଟରରେ ବି ଗୋଟିଏ ନୋଟ୍ ଖାତା ବନେଇ ଦିଅନ୍ତୁ। କମ୍ପ୍ୟୁଟରରେ ହିଁ, କମ୍ପ୍ୟୁଟର ଖାତାରେ ସବୁ ହିଁ ନୋଟ୍ କରିକି ରଖନ୍ତୁ। ପୁରା କମ୍ପ୍ୟୁଟର ଉପରେ ମୁଁ ଆପଣମାନଙ୍କୁ 800 plus question provide କରିଦେଇଛି। ମୁଁ ଆପଣମାନଙ୍କୁ ଟାର୍ଗେଟ୍ ରଖିଛି କି ଆମର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଭିତରେ ଆପଣଙ୍କୁ 1000ର କମ୍ପ୍ୟୁଟର କୋଶ୍ଚିନ୍ ପ୍ରୋଭାଇଡ଼ କରିବି। ଠିକ୍ ଅଛି? ତାରି ଭିତରେ ଆପଣମାନେ ଯଦି ଏଇ 1000 କୋଶ୍ଚିନ୍ ଦେଖିଦେବେ ନା, କମ୍ପ୍ୟୁଟର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, 1000 କୋଶ୍ଚିନ୍ ଯଦି ଦେଖିଥିବେ ତ ଯେମିତିଆ କୋଶ୍ଚିନ୍ ଏକ୍ଜାମ୍ରେ ଆସୁନା କାହିଁକି, ଦେଖିବେ ଆପଣ କମ୍ପଲସରି କରିକି ଆସିବେ। ଠିକ୍ ଅଛି? ବୁଝିପାରିଲେ? ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା, option C, Shift plus F5 ବ୍ୟବହାର କରିବା ଦ୍ୱାରା କରେଣ୍ଟ ସ୍ଲାଇଡ୍ରେ ଯାଇକି ଆମର ସ୍ଲାଇଡ୍ ଶୋଟା ଆରମ୍ଭ ହୋଇଥାଏ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କହୁଛି, to select more than one slide in the presentation. ବଢ଼ିଆ କ୍ୱେଶ୍ଚିନ୍ କହିଲା। କ'ଣ ନା, to select more than one slide, ଗୋଟିଏ ସ୍ଲାଇଡ୍ରୁ ବା ଗୋଟିଏରୁ ଅଧିକା ସ୍ଲାଇଡ୍ ଆମକୁ ସିଲେକ୍ଟ କରିବାକୁ ହେଲେ କେଉଁଠି ନା ଆମ ପ୍ରେଜେଣ୍ଟେସନ୍ରେ, ତାହେଲେ ଆମକୁ କ'ଣ କ୍ଲିକ୍ କରିବାକୁ ପଡ଼ିବ? କେଉଁ କି ମାଧ୍ୟମରେ ଆମେ ଯାଇକି ଆମ ପ୍ରେଜେଣ୍ଟେସନ୍ରେ ଗୋଟିଏରୁ ବା ଅଧିକା ସ୍ଲାଇଡ୍ଟାକୁ ଯାଇକି ସିଲେକ୍ଟ କରିପାରିବା?
କ୍ୱେଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 4 ନା ଆପଣମାନେ କହିବେ option B, control plus click on slide। Control plus click on slide ବ୍ୟବହାର କରିବା ଦ୍ୱାରା ଆମର ଯେ କି କ'ଣ ହୋଇଥାଏ ନା ଗୋଟିଏରୁ ବା ଅଧିକା ସ୍ଲାଇଡ୍ ଯିଏକି ଆମ ପ୍ରେଜେଣ୍ଟେସନରେ କ'ଣ ନା ଆମେ ସିଲେକ୍ଟ କରିଥାଉ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 5, what is the shortcut key for select all slide? ଦେଖନ୍ତୁ, ଆମର ଅଲ୍ ସ୍ଲାଇଡ୍ ମାନେ କ'ଣ? ସବୁ ସ୍ଲାଇଡ୍କୁ ସିଲେକ୍ଟ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ସବୁ ସ୍ଲାଇଡ୍କୁ ସିଲେକ୍ଟ କରିପାରିବା ଅଲ୍ ସ୍ଲାଇଡ୍? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ କ'ଣ ନା option A, control plus A। Control plus A shortcut key ମାଧ୍ୟମରେ ବା କଣ୍ଟ୍ରୋଲ ପ୍ଲସ୍ ଏ କ୍ଲିକ୍ କରିବା ଦ୍ୱାରା ଆମର ଯାଇକି ସବୁ ସ୍ଲାଇଡ୍, ଅଲ୍ ସ୍ଲାଇଡ୍ ଯାଇକି ସିଲେକ୍ଟ ହୋଇଥାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, which of the following shortcut key is used to change the case of selected text? ଏଠି ବି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ କହିଲା। ଦେଖନ୍ତୁ, ଆମର ଦୁଇଟା କେସ୍ରେ ସବୁବେଳେ ଥାଏ। ଗୋଟିଏ ହେଉଛି ଆମର କ'ଣ ଅପର କେସ୍, ଆଉ ଗୋଟିଏ ହେଉଛି ଲୋୟର କେସ୍। ଠିକ୍ ଅଛି। କ୍ୱେଶ୍ଚିନ୍ଟି କହିଲା, ଯଦି ଲୋୟର କେସ୍ରେ ଅଛି, ତାକୁ ଆମେ ଅପର କେସ୍ରେ ଚେଞ୍ଜ କରିବାକୁ ବା ଚେଞ୍ଜ କରିବାକୁ ହେଲେ କେଉଁ କି ବା କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା? ଲୋୟର କେସ୍ରେ ଅଛି, ତାକୁ ଆମେ ଅପର କେସ୍ରେ କରିବା ବା ଅପର କେସ୍ରେ ଅଛି, ତାକୁ ଆମେ ଲୋୟର କେସ୍ରେ କରିବା। ତାହେଲେ କେଉଁ କି ମାଧ୍ୟମରେ ଆମେ କରିବା କୁହନ୍ତୁ? ନା ଆପଣମାନେ କହିବେ option C, shift plus F3। Shift plus F3 ଆମର ବ୍ୟବହାର କରିବା ଦ୍ୱାରା ଯଦି ଲୋୟର କେସ୍ରେ ଅଛି, ଅପର କେସ୍କୁ ହେଇଯିବ ଚେଞ୍ଜ। ଯଦି ଅପର କେସ୍ରେ ଅଛି, ତାହେଲେ ଲୋୟର କେସ୍କୁ ହେଇଯିବ ଚେଞ୍ଜ। ଠିକ୍ ଅଛି। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ୍ଲିଅର ସାଙ୍ଗମାନେ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ଆପଣ ଯଦି 5 ବର୍ଷ ତଳର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, କେବଳ କମ୍ପ୍ୟୁଟରର ଏଇ ଟାଇପ୍ର କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସୁଛି ବା ଆଗକୁ ମଧ୍ୟ 100% ଆସିବାର ଚାନ୍ସ ଅଛି। ଠିକ୍ ଅଛି। ଦେଖିଥିବେ ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଠିକ୍ ଅଛି, କମ୍ପ୍ୟୁଟର ଉପରୁ ଯେକୌଣସି କୋଶ୍ଚିନ୍ ପକାଉନା କାହିଁକି, କିନ୍ତୁ ମନେ ରଖିଥିବେ, ସର୍ଟକଟ୍ କି କମ୍ପଲସରି ଆପଣଙ୍କର ଏକ୍ଜାମ୍ରେ ଆସିବ। ଏଇଠି ଲେଖିଦିଅନ୍ତୁ, 100% କହୁଛି, ସର୍ଟକଟ୍ କି ଆପଣ ଦେଖନ୍ତୁ, ପ୍ରତ୍ୟେକ ଏକ୍ଜାମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ରେ ଦେଖନ୍ତୁ କୋଶ୍ଚିନ୍ ପେପର ଯାଇକି ତାର ସର୍ଟକଟ୍ କି ଉପରୁ କୋଶ୍ଚିନ୍ ଆସିବା କଥା ହିଁ ଆସିବ। ଠିକ୍ ଅଛି। ସେଥିପାଇଁ କହୁଛି, ସର୍ଟକଟ୍ କି ଉପରେ ଅଲରେଡ଼ି ମୁଁ ଆପଣମାନଙ୍କୁ ଗୋଟେ କ୍ଲାସ୍ ପ୍ରୋଭାଇଡ଼ କରିଛି। ଗୋଟିଏ ନାହିଁ, ଦୁଇଟା କ୍ଲାସ୍ ପ୍ରୋଭାଇଡ଼ କରିଛି। 50 50 କୋଶ୍ଚିନ୍ ଅଛି। ଠିକ୍ ଅଛି। ସେ କୋଶ୍ଚିନ୍ ଯାଇକି ଦେଖନ୍ତୁ ବା ତାକୁ ସବୁ ହିଁ ଆପଣମାନେ ନୋଟ୍ କରିକି ରଖନ୍ତୁ। ଶୁଣିବା ଦ୍ୱାରା ଆମର ଯେତିକି ମନେ ରହୁଛି, ଲେଖିବା ଦ୍ୱାରା ଆମର ଟୋଟାଲ୍ ମନେ ରହିଯାଏ। ଶୁଣିବା ଏବଂ ଲେଖିବା ପୁରା 100% ଆପଣଙ୍କର ମନେ ରହିଯିବ। ଠିକ୍ ଅଛି। ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? What is the shortcut key to create a new blank presentation? ବଢ଼ିଆ କ୍ୱେଶ୍ଚିନ୍ କହିଲା। What is the shortcut key to create a new blank presentation? ଠିକ୍ ଅଛି। କ୍ୱେଶ୍ଚିନ୍ଟି କହୁଛି କି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ବା କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଗୋଟେ କ'ଣ କ୍ରିଏଟ୍ କରିବା ନା ନ୍ୟୁ ବ୍ଲାଙ୍କ ଗୋଟେ ପ୍ରେଜେଣ୍ଟେସନରେ ଆମର ନ୍ୟୁ ବ୍ଲାଙ୍କ ପ୍ରେଜେଣ୍ଟେସନଟା ଯେ କି ଆମର କ୍ରିଏଟ୍ କରିପାରିବା। ବ୍ଲାଙ୍କ, ଠିକ୍ ଅଛି, ତା ଦେହରେ କିଛି ନଥିବ, ବାସ୍ ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନଟାକୁ ଆମେ କ୍ରିଏଟ୍ କରିପାରିବା କେଉଁ ସର୍ଟକଟ୍ କି ମାଧ୍ୟମରେ? କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ? ନା ଆପଣମାନେ କହିବେ control plus N। Option B ହେଇଯିବ correct answer। Control plus N shortcut key ମାଧ୍ୟମରେ ବା control plus N shortcut key ବ୍ୟବହାର କରିବା ଦ୍ୱାରା ଆମେ ଗୋଟିଏ ବ୍ଲାଙ୍କ ପ୍ରେଜେଣ୍ଟେସନଟାକୁ କ'ଣ ନା ଆମର କ୍ରିଏଟ୍ କରିଥାଉ, ସୃଷ୍ଟି କରିଥାଉ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8, which shortcut key is used to add a new slide in the current presentation? କ'ଣ କହୁଛି କ୍ୱେଶ୍ଚିନ୍ଟାକୁ ଭଲ କିନି ବୁଝନ୍ତୁ। କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ? କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆଡ୍ ଏ ନ୍ୟୁ ସ୍ଲାଇଡ୍, ଆମ କରେଣ୍ଟ ପ୍ରେଜେଣ୍ଟେସନରେ ଗୋଟିଏ ନ୍ୟୁ ସ୍ଲାଇଡ୍ ଯିଏକି ଆଡ୍ ହୋଇଥାଏ। ବୁଝିପାରିଲେ? କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଯେ କି ଆମର କରେଣ୍ଟ ପ୍ରେଜେଣ୍ଟେସନରେ ଗୋଟିଏ ନୂଆ ସ୍ଲାଇଡ୍, ଠିକ୍ ଅଛି, ନ୍ୟୁ ସ୍ଲାଇଡ୍ ଆଡ୍ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 8? ନା ଆପଣମାନେ କହିବେ option B, control plus N। Control plus N ବ୍ୟବହାର କରିବା ଦ୍ୱାରା ଯେ କି ଆମର କରେଣ୍ଟ ପ୍ରେଜେଣ୍ଟେସନରେ ଗୋଟିଏ ନୂଆ ସ୍ଲାଇଡ୍ଟା ଆଡ୍ ହୋଇଥାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which key is used to a open an existing presentation? କ'ଣ କହିଲା?
Existing presentation. ଠିକ୍ ଅଛି, କେଉଁ କି ବ୍ୟବହାର କରିବା ଦ୍ୱାରା, ଦେଖନ୍ତୁ, ଏଠି କହୁଛି କି ଆମେ ଅଲରେଡ଼ି କ'ଣ ଆମ ସିଷ୍ଟମରେ ଆମେ ଅଲରେଡ଼ି ଆମର କ'ଣ ଗୋଟେ ପ୍ରେଜେଣ୍ଟେସନଟାକୁ ସେଭ୍ କରିକି ରଖୁଛୁ। ସେଇ ପ୍ରେଜେଣ୍ଟେସନଟାକୁ ଓପନ୍ କରିବାକୁ ହେଲେ ବା ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନଟାକୁ ଓପନ୍ କରିବାକୁ ହେଲେ କେଉଁ କି ବା କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 9? ନା ଆପଣମାନେ କହିବେ option C, Control plus O। Control plus O ବ୍ୟବହାର କରିବା ଦ୍ୱାରା ଯଦି ଆମେ ଆମର ସିଷ୍ଟମରେ ଗୋଟେ ଅଲରେଡ଼ି ଗୋଟେ ଆମର କ'ଣ ଫାଇଲଟାକୁ ସେଭ୍ କରିକି ରଖିଛେ, ଠିକ୍ ଅଛି, ତାହେଲେ ଆମେ ତାକୁ ଓପନ୍ କରିପାରିବା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which of the following shortcut key is used to show or hide guidelines of PowerPoint? ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କହୁଛି କି ପାୱାର ପଏଣ୍ଟରେ ଗ୍ରିଡ୍ ଲାଇନ୍ସ ଶୋ ଆଉ ହାଇଡ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ବୁଝିପାରିଲେ କ'ଣ କହିଲା? ପାୱାର ପଏଣ୍ଟରେ grid lines show or hide କରିବା ପାଇଁକି ଯେଉଁ ଗ୍ରିଡ୍ ଲାଇନ୍ସ ରହିଲା, ଏଇଟାକୁ ଶୋ କରିପାରିବା ବା ତାକୁ ଆମେ ହାଇଡ୍ କରିପାରିବା। ଯେମିତିକି ଆମର ପାସୱାର୍ଡ଼ ଗୋଟେ ମାରୁ, ପାସୱାର୍ଡ଼ ଶୋ କରେ ଆଉ ଗୋଟେ କ'ଣ ହାଇଡ୍ କରେ, ଠିକ୍ ଅଛି। ଠିକ୍ ସେଇ ଟାଇପ୍ର ଏଇ ଗ୍ରିଡ୍ ଲାଇନ୍ସକୁ ଶୋ ଏବଂ ହାଇଡ୍ କରିବା ପାଇଁକି ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ ନା option D, Shift plus F9। Shift plus F9 click କରିବା ଦ୍ୱାରା ଆମର ଗୋଟେ ଗ୍ରିଡ୍ ଲାଇନ୍ଟା ଶୋ ହୋଇପାରିବ ବା ହାଇଡ୍ ବି ମଧ୍ୟ ହୋଇପାରିବ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? Which of this key combination will insert a hyperlink in MS PowerPoint? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ହାଇପର ଲିଙ୍କକୁ ଇନସର୍ଟ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 11ର? ନା ଆପଣମାନେ କହିବେ option C, Control plus K। Control plus K ବ୍ୟବହାର କରିବା ଦ୍ୱାରା ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ବା MS power ପଏଣ୍ଟରେ ହାଇପର ଲିଙ୍କଟା ଯାଇକି ଆମେ ଇନସର୍ଟ କରିପାରିବା। ଠିକ୍ ଅଛି, ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 12। Which shortcut key is used to apply superscript formatting? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ଭଲକିନି ବୁଝନ୍ତୁ। ଏଠି କହିଲା କି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମେ ଆପ୍ଲାଏ କରିପାରିବା କ'ଣ ନା ସୁପରସ୍କ୍ରିପ୍ଟ ଫର୍ମେଟିଂ, ଯେଉଁଟାକି ଆମେ ଗୋଟେ ନର୍ମାଲ ଲେଖୁ ଆଉ ଗୋଟେ ଯେଉଁ ଡିଜାଇନ୍ ଲେଖା ଆସିଯାଏ ନା, ସେଇଟାକୁ ଆମେ କହିବା ସୁପରସ୍କ୍ରିପ୍ଟ ଫର୍ମେଟିଂ। ଠିକ୍ ଅଛି, ଯେ କି କେଉଁ କି ବ୍ୟବହାର କରିବା ଦ୍ୱାରା ଆମର ଯେ କି ଆପ୍ଲାଏ ହେଇଯିବ ସୁପରସ୍କ୍ରିପ୍ଟରେ। ଠିକ୍ ଅଛି, କୁହନ୍ତୁ କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 12? ନା ଆପଣମାନେ କହିବେ option C, Control plus Shift plus equal। ଠିକ୍ ଅଛି, Control plus Shift plus equal ବ୍ୟବହାର କରିବା ଦ୍ୱାରା ବା ସର୍ଟକଟ୍ କି ୟୁଜ୍ କରିବା ଦ୍ୱାରା ଆମର ଯେ କି ଆପ୍ଲାଏ ହେଇଥାଏ ସୁପରସ୍କ୍ରିପ୍ଟ ଫର୍ମେଟିଂ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ଟି କହୁଛି, Which key help to go to the beginning of the line? କେଉଁ କି ବ୍ୟବହାର କରିବା ଦ୍ୱାରା ବା କେଉଁ କିଟା ଆମକୁ ସାହାଯ୍ୟ କରିଥାଏ କ'ଣ କେଉଁଠିକି ଯିବାକୁ ନା go to the beginning of the line, ଗୋଟିଏ ଲାଇନ୍ର ଆରମ୍ଭକୁ ଯିବାକୁ କେଉଁ କିଟା ଆମକୁ ସାହାଯ୍ୟ କରିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 13? ନା ଆପଣମାନେ କ'ଣ କହିବେ ନା ଅପସନ୍ ଏ, ହୋମ୍। ଠିକ୍ ଅଛି, ହୋମ୍ କିଟା ଯାଇକି ଆମକୁ ସାହାଯ୍ୟ କରିଥାଏ ଗୋଟିଏ ଲାଇନ୍ର ବିଗିନିଂକୁ ଯିବା ପାଇଁ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14। Which of the following is the best way to create duplicate slide? କ୍ୱେଶ୍ଚିନ୍ଟି କ'ଣ କହୁଛି ଏଠି ବୁଝନ୍ତୁ। Which of the following is the best way, କେଉଁ କିଟା ଆମେ ବ୍ୟବହାର କରିବା ଦ୍ୱାରା ବା କେଉଁଟା ଗୋଟେ ଆମର ବେଷ୍ଟ ତରିକା ଅଟେ କ'ଣ ନା କ୍ରିଏଟ୍ କରିବା ପାଇଁ କି କ'ଣ କ୍ରିଏଟ୍ କରିବା ନା ଡୁପ୍ଲିକେଟ୍ ସ୍ଲାଇଡ୍। ଡୁପ୍ଲିକେଟ୍ ସ୍ଲାଇଡ୍କୁ କ୍ରିଏଟ୍ କରିବା ପାଇଁ କି ଆମର ବହୁତ ଭଲ ତରିକା ବା କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରି ଗୋଟିଏ ଡୁପ୍ଲିକେଟ୍ ସ୍ଲାଇଡ୍ଟାକୁ କ୍ରିଏଟ୍ କରିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 14? ନା ଆପଣମାନେ କହିବେ option D, Control plus D। Control plus D ବ୍ୟବହାର କରିବା ଦ୍ୱାରା ଆମେ ଯାଇକି ଗୋଟିଏ କ୍ରିଏଟ୍ କରିପାରିବା ଡୁପ୍ଲିକେଟ୍ ସ୍ଲାଇଡ୍କୁ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Shortcut to print PowerPoint presentation। ବଢ଼ିଆ କ୍ୱେଶ୍ଚିନ୍ଟି ସାଙ୍ଗମାନେ। କ'ଣ କହୁଛି? ସର୍ଟକଟ୍ ଟୁ ପ୍ରିଣ୍ଟ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍। ଠିକ୍ ଅଛି, ଦେଖନ୍ତୁ, ସର୍ଟରେ ଯଦି ଆମେ କ୍ୱେଶ୍ଚିନ୍ଟାକୁ ବୁଝିବା ତାହେଲେ ଦେଖନ୍ତୁ, ଏଠି ଆମର ପ୍ରିଣ୍ଟ କରିବାର ସର୍ଟକଟ୍ ଟ୍ରିକ୍ କ'ଣ? ପ୍ରିଣ୍ଟ ଯେଉଁ କରାଯାଏ, ଠିକ୍ ଅଛି, ତାର ସର୍ଟକଟ୍ କି କ'ଣ?
ନା ଆପଣମାନେ କହିବେ option A, control plus P। Control plus P click କରିବା ଦ୍ୱାରା ଆମର ଯେ କି ପ୍ରିଣ୍ଟ ହେଇଥାଏ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି which shortcut key is used to open the all slide dialog box during the slide show? ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ବୁଝନ୍ତୁ ଟିକେ। କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ରେ କିଛି ନାହିଁ, ଠିକ୍ ଅଛି। ସ୍ଲାଇଡ୍ ଶୋ ଦ୍ୱାରା ଅଲ୍ ସ୍ଲାଇଡ୍ ଶୋକୁ ଓପନ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ବୁଝିପାରିଲେ କ'ଣ କହିଲା? ସ୍ଲାଇଡ୍ ଶୋ ଦ୍ୱାରା, ଠିକ୍ ଅଛି। କ'ଣ କହୁଛି ନା ସ୍ଲାଇଡ୍ ଶୋ ଦ୍ୱାରା ଅଲ୍ ସ୍ଲାଇଡ୍ ଶୋକୁ ଆମର କ'ଣ କରିବା ନା ଓପନ୍ କରିବା ପାଇଁକି କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 16ର? ନା ଆପଣମାନେ କହିବେ option C, control plus S। Control plus S ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ସବୁ ସ୍ଲାଇଡ୍, ଠିକ୍ ଅଛି, ସବୁ ସ୍ଲାଇଡ୍ ଯାଇକି ଆମର କ'ଣ ନା ଅଲ୍ ସ୍ଲାଇଡ୍ ଡାଇଲଗ୍ ବକ୍ସ ଯାଇକି ଓପନ୍ ହୋଇଥାଏ। ବୁଝିପାରିଲେ? ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17। Which shortcut key is used to go to the last slide in PPT? କ'ଣ କହିଲା ନା କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଯେ କି ଆମେ ଯାଇପାରିବା କେଉଁଠିକି ନା ଲାଷ୍ଟ ସ୍ଲାଇଡ୍। କାହାର ନା ପିପିଟି। ପିପିଟିର ଲାଷ୍ଟ ସ୍ଲାଇଡ୍କୁ ଆମେ ଯାଇପାରିବା। ଆପଣଙ୍କ ମନ ଭିତରେ କ୍ୱେଶ୍ଚିନ୍ ଆସୁଥିବ, ପିପିଟିର ଫୁଲ୍ ଫର୍ମ କ'ଣ? ମନେ ରଖନ୍ତୁ, କହୁଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍। କ'ଣ କହିଲି ନା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ହେଉଛି ପିପିଟିର full form, power point presentation। Clear? ଏଇ ଆମ ପିପିଟି ବା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ପୁରା ଲାଷ୍ଟ ସ୍ଲାଇଡ୍କୁ ଆମେ ଯାଇପାରିବା କେଉଁ କି ବ୍ୟବହାର କରେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ବି, ଏଣ୍ଡ। ଏଣ୍ଡ କିଟାକୁ ଆମେ ବ୍ୟବହାର କରିବା ଦ୍ୱାରା ପିପିଟିର ଯେ କି ଲାଷ୍ଟ ସ୍ଲାଇଡ୍କୁ ଆମେ ଯାଇପାରିବା। ଠିକ୍ ଅଛି। ପୁରା ଗୋଟେ ସ୍ଲାଇଡ୍ର, ଶୁଣନ୍ତୁ, ଗୋଟେ ସ୍ଲାଇଡ୍ର ଆରମ୍ଭ ବିଗିନିଂକୁ ଆସିବାକୁ ହେଲେ କ'ଣ କରିବାକୁ ପଡ଼େ ନା ଆମର ହୋମ୍ ସ୍କ୍ରିନ୍କୁ ବ୍ୟବହାର କରିବାକୁ ପଡ଼େ। ଠିକ୍ ଅଛି। କିନ୍ତୁ ଏଣ୍ଡକୁ ଯିବାକୁ ହେଲେ, ଗୋଟେ ପିପିଟିର ବା ଆମର କ'ଣ ପିପିଟିର ଲାଷ୍ଟ ସ୍ଲାଇଡ୍କୁ ଯିବାକୁ ହେଲେ ଆମକୁ ଏଣ୍ଡ ସ୍କ୍ରିନ୍ ବ୍ୟବହାର କରିବାକୁ ପଡ଼ିବ। ଠିକ୍ ଅଛି, ମନେ ରହିଲା? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ହୋମ୍ ସ୍କ୍ରିନ୍ଟାକୁ ବି ମନେ ରଖିଥାନ୍ତୁ, ଗୋଟେ ସ୍ଲାଇଡ୍ର ବିଗିନିଂକୁ ଆସିବାକୁ ହେଲେ ଆମକୁ ହୋମ୍ ସ୍କ୍ରିନ୍ଟାକୁ ବ୍ୟବହାର କରିବାକୁ ପଡ଼ିଥାଏ। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which shortcut key is used to go to the next slide in PowerPoint presentation? ଠିକ୍ ଅଛି, କୁହନ୍ତୁ। ପିପିଟି ବେଳେବେଳେ ଆପଣଙ୍କୁ ଏଠି ପିପିଟି ଦେଇଥିବ, ଆପଣମାନେ କନଫ୍ୟୁଜ୍ ହେବେନି। ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ନ ଲେଖିକି ଲେଖିଦେଇଥିବ କି which shortcut key is used to go to the next slide in PPT? ପିପିଟିର ମାନେ ବି ହେଉଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ଏଠି ଆପଣ ବୁଝନ୍ତୁ। Which shortcut key use, କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା to go to the next slide power ଆମର ଯେଉଁ ରହିଲା କି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ଆମେ କେଉଁଠିକି ନା ନେକ୍ସଟ ସ୍ଲାଇଡ୍କୁ ଆମେ ଯାଇପାରିବା ବା ଆମେ କହିପାରିବା କ'ଣ ନା ପ୍ରିଭିୟସ୍ ସ୍ଲାଇଡ୍କୁ ଆମେ ଯାଇପାରିବା। କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? ନା ଅପସନ୍ ଡି, ଯିଏକି ଆମେ କହିପାରିବା କ'ଣ ନା ଗୋଟେ ପେଜ୍ ଡାଉନ୍। ଠିକ୍ ଅଛି। ପେଜ୍ ଡାଉନ୍ କରିବା ଦ୍ୱାରା କ'ଣ ନା ନେକ୍ସଟ ସ୍ଲାଇଡ୍କୁ ଯାଇପାରିବା। ଠିକ୍ ଅଛି। କିନ୍ତୁ ପ୍ରିଭିୟସ୍ ସ୍ଲାଇଡ୍କୁ ଆସିବାକୁ ହେଲେ କ'ଣ କରିବାକୁ ପଡ଼ିବ? କୋଶ୍ଚିନ୍ ଆମକୁ ଏଠି ପଚାରିଲା କି ଆମର ପିପିଟିର ନେକ୍ସଟ ସ୍ଲାଇଡ୍କୁ, ମାନେ ନେକ୍ସଟ ସ୍ଲାଇଡ୍କୁ ଯିବାକୁ ହେଲେ ବା ତା ଆଗକୁ ଯିବାକୁ ହେଲେ ତ ଆମକୁ ପେଜ୍ ଡାଉନ୍ ମାରିବାକୁ ପଡ଼ିବ। ଯଦି ଆପଣଙ୍କୁ ପଚାରି ଦେଇଥିବ କି ପ୍ରିଭିୟସ୍ ସ୍ଲାଇଡ୍କୁ ଆସିବାକୁ ହେଲେ, ମାନେ କ'ଣ ପୂର୍ବକୁ ଆସିବାକୁ ହେଲେ, ପୂର୍ବରୁ ଗୋଟେ ସ୍ଲାଇଡ୍ଟାକୁ ଆମକୁ ଦେଖିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? କ'ଣ କରିବେ ନା ପେଜ୍ ଅପ୍। ସେଠି ମାରିବେ ପେଜ୍ ଅପ୍, ଏଠି ମାରିବେ ପେଜ୍ ଡାଉନ୍। ଠିକ୍ ଅଛି, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି ଆମକୁ ପଚାରିଲା, Alt plus dash is used to open the file tab menu in PowerPoint. କ'ଣ କହିଲା ନା Alt plus dash is used to open the file tab menu PowerPoint. ଦେଖନ୍ତୁ, ପାୱାର ପଏଣ୍ଟରେ ଫାଇଲ୍ ଟ୍ୟାବ୍ ମେନୁଟାକୁ ଓପନ୍ କରିବାକୁ ହେଲେ ଆମକୁ କ'ଣ ବ୍ୟବହାର କରିବାକୁ ପଡ଼େ? ଅଲ୍ଟ ସହିତ ଆମେ କାହାକୁ ବ୍ୟବହାର କରିବା ଦ୍ୱାରା ଆମର ଯେ କି ପାୱାର ପଏଣ୍ଟରେ ଫାଇଲ୍ ଟ୍ୟାବ୍ ମେନୁଟାକୁ ଆମେ ଓପନ୍ କରିଥାଉ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 19? ନା ଆପଣମାନେ କହିବେ option A, F। Alt plus F ବ୍ୟବହାର କରିବା ଦ୍ୱାରା ଯେ କି ଆମେ କ'ଣ ହେଇଥାଏ ନା ପାୱାର ପଏଣ୍ଟରେ ଫାଇଲ୍ ଟ୍ୟାବ୍ଟାକୁ ଓପନ୍ କରିଥାଉ। ଅପସନ୍ ଏ ହେଇଯିବ ଏଠି correct answer. Clear? Next question ଦେଖନ୍ତୁ, question number 20। Which key is used to open review tab in MS PowerPoint 2019, 2019?
ଦେଖନ୍ତୁ, କ୍ୱେଶ୍ଚିନ୍ଟିକୁ ବୁଝନ୍ତୁ। Which key is used, କେଉଁ କି ବ୍ୟବହାର କରିବା ଦ୍ୱାରା ଆମର ଓପନ୍ ହୋଇଥାଏ କ'ଣ? କେଉଁଠି ଓପନ୍ ହୋଇଥାଏ ନା ଆମର ଯେଉଁ ରହିଲା କି 2019ର ମାଇକ୍ରୋସଫ୍ଟ ପାୱାର ପଏଣ୍ଟଟା ଯେ କି ତାର ରିଭ୍ୟୁ ଟ୍ୟାବ୍ଟା ଯେ କି ଓପନ୍ ହୋଇଥାଏ। 2019 ମନେ ରଖିଥିବେ, 2019 MS power pointer ଯେ କି ରିଭ୍ୟୁ ଟ୍ୟାବ୍ଟାକୁ ଆମକୁ ଓପନ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ option A, Alt plus R। Alt plus R ବ୍ୟବହାର କରିବା ଦ୍ୱାରା MS power pointer, 2019 MS power pointer review ଟ୍ୟାବ୍ଟା ଆମର ଓପନ୍ ହୋଇଥାଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 21 ଆମକୁ କ'ଣ ପଚାରିଛି? କ୍ୱେଶ୍ଚନଟି କହୁଛି, which shortcut key is used to cut the selected text or slide? ଦେଖନ୍ତୁ, କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା cut the selected text or slide। Slide ଏବଂ ଯେଉଁ ରହିଲା କି ଟେକ୍ସଟ ଆମେ ଯେଉଁ ସିଲେକ୍ଟ କରିଥିବା ତାକୁ ଆମେ କଟ୍ କରିପାରିବା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 21? ନା ଆପଣମାନେ କହିବେ option D, Control plus X। Control plus X ବ୍ୟବହାର କରିବା ଦ୍ୱାରା ଆମେ ଯେଉଁ କରିଥିବା ସ୍ଲାଇଡ୍ ବା ଆମର ଟେକ୍ସଟ କରିଥିବା ସିଲେକ୍ଟ ତାକୁ ଆମେ କଟ୍ କରିପାରିବା। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରିଲା? Which shortcut key is used to open the print layout view in PowerPoint? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମେ ପାୱାର ପଏଣ୍ଟରେ କ'ଣ କରିବା ନା ଆମେ ଯେଉଁ ଗୋଟେ ପ୍ରିଣ୍ଟ କାଢ଼ିଥାଉ ନା, ସେ ପ୍ରିଣ୍ଟ କାଢ଼ିଲା ପରେ ଆମେ ଦେଖିଥାଉ ଆମ ପ୍ରିଣ୍ଟଟା କେଉଁ ଟାଇପ୍ର ଦେଖାଯାଉଛି। କିନ୍ତୁ ଏଠି କ୍ୱେଶ୍ଚିନ୍ଟି କହୁଛି କି ଯେ କି ଆମେ ପ୍ରିଣ୍ଟ କାଢ଼ିବାନି ବା ଆମେ ଦେଖିପାରିବା, ଚେକ୍ କରିପାରିବା ଆମ ସିଷ୍ଟମରେ ପ୍ରିଣ୍ଟ କାଢ଼ିବା ପୂର୍ବରୁ ଆମ ପ୍ରିଣ୍ଟଟା କେଉଁ ଟାଇପ୍ର ଦେଖାଯାଉଛି। ସେଇଆକୁ ଆମକୁ ଦେଖିବାକୁ ହେଲେ, ସେ ପ୍ରିଣ୍ଟଟାକୁ ଆମକୁ ଦେଖିବାକୁ ହେଲେ ତ ଆମକୁ କେଉଁ ସର୍ଟକଟ୍ କି ବ୍ୟବହାର କରିବାକୁ ପଡ଼ିବ? କ୍ୱେଶ୍ଚିନ୍ ନମ୍ବର 22ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ option B, Control plus F2। Control plus F2 ବ୍ୟବହାର କରିବା ଦ୍ୱାରା ଆମର ପ୍ରିଣ୍ଟ ହେବା ପୂର୍ବରୁ ଆମ ପ୍ରିଣ୍ଟଟାକୁ ଆମେ ଦେଖିପାରିବା, ପ୍ରିଣ୍ଟ ହେଲା ପରେ କେଉଁ ଟାଇପ୍ର ପ୍ରିଣ୍ଟଟା ଆମର ଦେଖାଯିବ। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। 23 ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର କ'ଣ କହୁଛି? Which shortcut key is used to copy selected text or slide in PowerPoint? କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର ପାୱାର ପଏଣ୍ଟରେ କ'ଣ ହୋଇଥାଏ ନା ଆମର କ'ଣ ନା copy selected text or slide। ଦେଖନ୍ତୁ, ଆମର ଯେଉଁ ରହିଲା କି ସିଲେକ୍ଟେଡ୍ ଟେକ୍ସଟ ଏବଂ ସ୍ଲାଇଡ୍ଟାକୁ ଆମେ କ'ଣ କରିପାରିବା ନା କପି କରିପାରିବା। ଠିକ୍ ଅଛି, ବୁଝିପାରିଲେ କ୍ୱେଶ୍ଚିନ୍ଟି କ'ଣ କହିଲା? କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର ଯେଉଁ ପାୱାର ପଏଣ୍ଟରେ ଯେଉଁ ସିଲେକ୍ଟେଡ୍ ଟେକ୍ସଟ ଏବଂ ସ୍ଲାଇଡ୍ ଗୁଡ଼ିକ ରହିଲା ତାକୁ ଆମେ କପି କରିପାରିବା। ଠିକ୍ ଅଛି, କୁହନ୍ତୁ କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 23? ନା ଆପଣମାନେ କ'ଣ କହିବେ? ନା option D, Control plus Insert। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ଇନସର୍ଟ କ୍ଲିକ୍ କରିବା ଦ୍ୱାରା ପାୱାର ପଏଣ୍ଟରେ ଆମର ଯେଉଁ ସିଲେକ୍ଟେଡ୍ ଟେକ୍ସଟ ଏବଂ ସ୍ଲାଇଡ୍ ଗୁଡ଼ିକ ରହିଲା ତାକୁ ଆମେ କପି କରିପାରିବା। ଯଦି ଆପଣଙ୍କୁ କେବଳ ନର୍ମାଲ କପି କଥା ପଚାରିଥାନ୍ତା, ଗୋଟେ କପି କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ, ତ ଆପଣମାନେ କହିଥାନ୍ତେ କଣ୍ଟ୍ରୋଲ ପ୍ଲସ୍ ସି। କିନ୍ତୁ ଏଠି ଆମକୁ କହିଛି କି ପାୱାର ପଏଣ୍ଟରେ ଯେଉଁ ରହିଲା ସିଲେକ୍ଟେଡ୍ ଟେକ୍ସଟ ଏବଂ ସ୍ଲାଇଡ୍, ତ ଆମେ ଏଠି କରିବା correct answer Control plus Insert ଆମେ ବ୍ୟବହାର କରିବା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ। Dash shortcut is used to paste the copy text or slide? ଦେଖନ୍ତୁ, ଫାର୍ଷ୍ଟ ଆପଣ ଜାଣିଲେ copy, Control plus Insert, copy କରିବା। ଏଠି କିନ୍ତୁ କ୍ୱେଶ୍ଚିନ୍ଟି କହିଲା କି ଡ୍ୟାସ୍ ସର୍ଟକଟ୍ କି ୟୁଜ୍, କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଯିଏକି ଆମର ପେଷ୍ଟ କରିପାରିବା। କପି ସେଠି କରିଥିବା, ଯେ କି ଏଠୁ କପି କଲେ ଏଠି ଆମର ପେଷ୍ଟ କରିବା। କ'ଣ ପେଷ୍ଟ କରିବା ନା ଟେକ୍ସଟ ଏବଂ ସ୍ଲାଇଡ୍। ଟେକ୍ସଟ ଏବଂ ସ୍ଲାଇଡ୍ଟାକୁ ଆମେ ପେଷ୍ଟ କରିପାରିବା କେଉଁ ସର୍ଟକଟ୍ କି ବ୍ୟବହାର କରି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? 24 କ'ଣ କହିବେ ନା option D, Shift plus Insert। ଠିକ୍ ଅଛି, ସିଫ୍ଟ ପ୍ଲସ୍ ଇନସର୍ଟ ବ୍ୟବହାର କରିବା ଦ୍ୱାରା ଆମେ ଯାଇକି ଯେଉଁ କପି କରିଥିବା, ସେ କପି କ'ଣ କପି କରିଥିବା ନା ଟେକ୍ସଟ ଏବଂ ସ୍ଲାଇଡ୍କୁ କପି କରିଥିବା, ସେଇଟାକୁ ଯାଇକି ଆମେ ଏଠି ପେଷ୍ଟ କରିପାରିବା। ଠିକ୍ ଅଛି, ଯଦି ଆପଣଙ୍କୁ ପଚାରିଥିବ କି ନର୍ମାଲ ଗୋଟେ ଜିନିଷଟାକୁ ପେଷ୍ଟ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ, ଆପଣ କ'ଣ କହିବେ ନା Control plus V। Control plus V ହେଉଛି ଗୋଟେ ନର୍ମାଲ ପେଷ୍ଟ କରିବା ପାଇଁ। ଠିକ୍ ଅଛି, କିନ୍ତୁ ଆମକୁ ଏଠି ଦେଇଛି କି ଟେକ୍ସଟ ଏବଂ ସ୍ଲାଇଡ୍ ଦୁଇଟିକୁ ଆମର ପେଷ୍ଟ କରିବାକୁ ଅଛି। ଆମେ କହିବା ସିଫ୍ଟ ପ୍ଲସ୍ ଇନସର୍ଟ ବ୍ୟବହାର କରିବା ଦ୍ୱାରା ଆମେ ଏଇଟାକୁ ପେଷ୍ଟ କରିପାରିବା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 25। କ୍ୱେଶ୍ଚିନ୍ଟି କହୁଛି କି which shortcut key is used to activate the pen tool during slide show in PowerPoint? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ପାୱାର ପଏଣ୍ଟରେ ସ୍ଲାଇଡ୍ ଶୋ ଦ୍ୱାରା କେମିତି ପେନ୍ ଟୁଲ୍କୁ ଆକ୍ଟିଭେଟ୍ କରାଯାଏ। ବୁଝିପାରିଲେ? ପାୱାର ପଏଣ୍ଟରେ ଆମର ସ୍ଲାଇଡ୍ ଶୋକୁ, ଠିକ୍ ଅଛି, ପାୱାର ପଏଣ୍ଟରେ ସ୍ଲାଇଡ୍ ଶୋ ଦ୍ୱାରା କେମିତି ପେନ୍ ଟୁଲ୍ ଯେଉଁ ଆମର ରହୁଛି, ଏଇ ପେନ୍ ଟୁଲ୍ଟାକୁ ଆମେ ଆକ୍ଟିଭେଟ୍ କରିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ option C, Control plus P। Control plus P ବ୍ୟବହାର କରିବା ଦ୍ୱାରା ଆମେ ଯେ କି କ'ଣ ନା ପାୱାର ପଏଣ୍ଟରେ ଯେ କି କ'ଣ ନା ସ୍ଲାଇଡ୍ ଶୋ ଦ୍ୱାରା ପେନ୍ ଟୁଲ୍ଟାକୁ ଆକ୍ଟିଭେଟ୍ କରିଥାଉ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। 6 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି। Which shortcut key is used to center the text in a slide? ଦେଖନ୍ତୁ, ସ୍ଲାଇଡ୍ରେ ଟେକ୍ସଟକୁ କେମିତି ସେଣ୍ଟରରେ ରଖିବା, ଠିକ୍ ଅଛି? ସ୍ଲାଇଡ୍ରେ ଯେ କି ଆମର କ'ଣ କହୁଛି ନା ସ୍ଲାଇଡ୍ରେ ଗୋଟେ ଟେକ୍ସଟକୁ ଯେ କି ଆମେ କେମିତି ପୁରା ସେଣ୍ଟର, ଏ ଦୁଇ ଜଣଙ୍କର ସେଣ୍ଟର କେଉଁଟା? ପୁରା ମଝି, ଠିକ୍ ଅଛି? ଏଇ ମଝିରେ କେମିତି ରଖିବା ବା କେଉଁ ସର୍ଟକଟ୍ କି ବ୍ୟବହାର କରି ଆମେ ରଖିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ option B, Control plus E। Control plus E ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ସ୍ଲାଇଡ୍ରେ ଯେ କି ଆମେ ଟେକ୍ସଟଟାକୁ ପୁରା ସେଣ୍ଟରରେ ରଖିପାରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 27, ଯିଏକି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କ'ଣ କହୁଛି? Which shortcut key is used to close the presentation? ପ୍ରେଜେଣ୍ଟେସନଟାକୁ close, ବନ୍ଦ କରିବା ପାଇଁ ହେଲେ ତ ଆମର ସର୍ଟକଟ୍ କି କ'ଣ ବା କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ପ୍ରେଜେଣ୍ଟେସନଟାକୁ କ୍ଲୋଜ୍ କରିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ option C, Control plus W। Control plus ଡବ୍ଲ୍ୟୁକୁ ବ୍ୟବହାର କରିବା ଦ୍ୱାରା ଆମର ପ୍ରେଜେଣ୍ଟେସନଟା ଯାଇକି କ୍ଲୋଜ୍ ହୋଇଥାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଇଏ ଥିଲା ଆମର କମ୍ପ୍ୟୁଟର ଉପରୁ କିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ବା ଏଇ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କୁ ଦରକାର, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ସାଙ୍ଗମାନେ, ମନେ ରଖନ୍ତୁ, ଆପଣମାନଙ୍କୁ ମୁଁ ଯାଇକି କମ୍ପ୍ୟୁଟର ଅଲରେଡ଼ି 30 ପ୍ଲସ୍, ଠିକ୍ ଅଛି, 30ଟା ପାର୍ଟରୁ ଅଧିକା ହେବ ମୁଁ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟ ଚେକ୍ ଯାଇକି କରନ୍ତୁ। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। 800+ କୋଶ୍ଚିନ୍ ଆପଣମାନେ ଦେଖିବାକୁ ପାଇବେ ଏଇ 30ଟି ପାର୍ଟରେ। ପୁରା ଆପଣଙ୍କୁ କୋଶ୍ଚିନ୍ଟି ଭଲ ଭାବରେ ବୁଝେଇଛି, ଭଲ ଭାବରେ କହିଛି। ଯାଇକି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି? ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।